ପୂରଣ ହଉ। আমার ଦାବି ପୂରଣ ହଉ। ମାଇକ୍ରୋ ପ୍ରୋଜେକ୍ଟ କର୍ମଚାରୀ ଜିନ୍ଦାବାଦ, ଜିନ୍ଦାବାଦ। ମାଇକ୍ରୋ ପ୍ରୋଜେକ୍ଟ କର୍ମଚାରୀ ଜିନ୍ଦାବାଦ, ଜିନ୍ଦାବାଦ। ମାଇକ୍ରୋ ପ୍ରୋଜେକ୍ଟ କର୍ମଚାରୀ ଜିନ୍ଦାବାଦ, ଜିନ୍ଦାବାଦ। ମାଇକ୍ରୋ ପ୍ରୋଜେକ୍ଟ କର୍ମଚାରୀ ଜିନ୍ଦାବାଦ।
ନାରାୟଣ ପ୍ରସାଦ କର, କ୍ଷେତ୍ର ସହାୟକ, ରିଟାୟାରମେଣ୍ଟ, DKDA ପାର୍ସାଲି ରାୟଗଡ଼ାରୁ ଆସିଛୁ ଆମେ। ମୁଁ ଏ ମାଇକ୍ରୋ ପ୍ରୋଜେକ୍ଟ ସଂଘର ସଭାପତି ଅଟେ। ଆମର ମୁଖ୍ୟ ଦାବି ହେଉଛି ପେନ୍ସନ୍, ଦ୍ୱିତୀୟ ହେଉଛି ରିହାବିଲିଟେସନ୍, ତୃତୀୟ ହେଉଛି ଯେଉଁମାନେ ଏଡାକର ଅଛନ୍ତି ସେମାନଙ୍କର ରେଗୁଲେସନ୍ ପାଇଁ ଆମର ଇଏ। ଆମେ ମାଇକ୍ରୋ ପ୍ରୋଜେକ୍ଟ ଓଡ଼ିଶାରେ 17ଟି ମାଇକ୍ରୋ ପ୍ରୋଜେକ୍ଟ ଅଛି। ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥା, ଲାଞ୍ଜିଆ ସୋରା ଉନ୍ନୟନ ସଂସ୍ଥା, ଦିଦାଇ ଡେଭଲପମେଣ୍ଟ ଏଜେନ୍ସି, ଦିଦାଇ ଡେଭଲପମେଣ୍ଟ ଏଜେନ୍ସି, ବଣ୍ଡା ଡେଭଲପମେଣ୍ଟ ଏଜେନ୍ସି, ତୁମ୍ବା ଡେଭଲପମେଣ୍ଟ ଏଜେନ୍ସି, ଏମିତି ଆମର 17ଟି ମାଇକ୍ରୋ ପ୍ରୋଜେକ୍ଟ ଅଛି। ସେଇ ମାଇକ୍ରୋ ପ୍ରୋଜେକ୍ଟ ଆମେ ପ୍ରାୟ 100 ଜଣ କର୍ମଚାରୀ ଅଛୁ। ଆମର ସରକାରୀ ନିୟମ ଅନୁସାରେ ପ୍ରତି 10 ବର୍ଷରେ ଥରେ ଯେଉଁ ORCP ହୁଏ, ସେହି ଅନୁସାରେ ଆମେ ଦରମା ପାଇଛୁ। ଆଉ ଆମର ଭବିଷ୍ୟ ପାଣ୍ଠି GPF ଓ GIC ବ୍ୟବସ୍ଥା ରହିଛି। କିନ୍ତୁ କର୍ମଚାରୀମାନଙ୍କୁ ଅବସର ଗ୍ରହଣ ନିମନ୍ତେ ପେନ୍ସନ୍ ଏବଂ ଆନୁଷଙ୍ଗିକ କୌଣସି ସୁବିଧା ସୁଯୋଗ ପାଉନାହୁଁ। ତେଣୁ ଆମେ ରାଜରାସ୍ତାକୁ ଓହ୍ଲାଇଛୁ।
ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ତୁମ୍ବା ମାଇକ୍ରୋ ପ୍ରୋଜେକ୍ଟରେ ମୁଁ କାମ କରୁଛି। ରହିଲା 1/1/79ଠାରୁ ମୁଁ ଫୋର୍ଥ କ୍ଲାସ୍ରେ ଜଏନ୍ କରିଥିଲି ମାଇକ୍ରୋ ପ୍ରୋଜେକ୍ଟ ତୁମ୍ବାରେ। କିନ୍ତୁ ଆଜି 2015ରେ ରିଟାୟାରମେଣ୍ଟ କଲି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ପେନ୍ସନ୍ ଦେଲେ ନାହିଁ ସରକାର। ଆଉ ସରକାରଙ୍କର ଯାହା ସୁବିଧା ଅଛି, GPF ସବୁ କରିଛୁ, ସବୁ ପାଇଛୁ, କିନ୍ତୁ ଆଉ ପେନ୍ସନ୍, ଆମର ଫ୍ୟାମିଲି ପେନ୍ସନ୍ ପାଉନୁ, ବଡ଼ ଭାଗ୍ୟ କଥା। ଏଣୁକରି ସରକାର କିଛି ଆମକୁ ପେନ୍ସନ୍ ସୁଯୋଗ ଦେଲେ ଆମେ ଚିର ଉପକୃତ ହେବୁ।
ମୋ ନାଁ ଦୀପକ କୁମାର ସାବତ। ମୁଁ ରାୟଗଡ଼ା DKDA ପାର୍ସଲରୁ ଆସିଛି। ମୋ ବାପା ସେଠି 20 ବର୍ଷ ତଳେ କାର୍ଯ୍ୟରତ ଥିବା ସମୟରେ ଏକ୍ସପାୟାର୍ଡ଼ କରିଯାଇଛନ୍ତି। 20 ବର୍ଷ ହେଲାଣି ମୋ ମାଆକୁ ପେନ୍ସନ୍ ନାହିଁ କି ମୋତେ ରିହାବିଲିଟେସନ୍ ପୋଷ୍ଟରେ ଚାକିରି ମଧ୍ୟ ନାହିଁ। ବହୁତ ଦୁଃଖ କଷ୍ଟରେ ଚଳୁଛୁ, ଦିନ ମଜୁରିଆ ଭାବରେ କାମ କରିକି ବଞ୍ଚୁଛୁ।
ମୋ ନାଁ ବି ଶ୍ରୀନିବାସ ରାଓ, ବାବାଙ୍କ ନାଁ ବି କେଶବ ରାଓ। LSDO ସେରଙ୍ଗରେ ଡ୍ରାଇଭର ହିସାବରେ କାମ କରୁଥିଲେ। ସେ 2005ରେ ତାଙ୍କର ଡେଥ୍ ହେଇଗଲା। ତା ପରଠାରୁ ସେମାନେ ବହୁତ ସେ ବୁଲିଲେଣି, ମାନେ ଏ ପେନ୍ସନ୍ ପାଇଁ ବହୁତ ସେ ଇଏ ହେଲା ପରେ ମଧ୍ୟ ଦୁଇ ସେକ୍ରେଟେରିଏଟ୍କୁ ବହୁତ ପେପର, ବାବା ଥିଲା ବେଳକୁ ସେ ବହୁତ ବୁଲାବୁଲି କରି ବହୁତ ପେପର ଦେଇଛନ୍ତି ସେକ୍ରେଟେରିଏଟ୍ରେ ସମସ୍ତଙ୍କ, କଲେକ୍ଟରଙ୍କୁ, ଗଜପତି କଲେକ୍ଟରଙ୍କୁ ଆଣ୍ଡ ଇଠର ସେକ୍ରେଟେରିଏଟ୍ର ସମସ୍ତଙ୍କୁ, ଯେ ମୁଖ୍ୟ ଅଛନ୍ତି ସମସ୍ତଙ୍କୁ ଯାଇଛି ପେପର। ଆଉ ସେ କିଛି ତା ଉପରେ କିଛି ରିପ୍ଲାଏ ଆସେନି। ପେପର ଦେବା ହିଁ ହେଉଛି ନା, ସେ ରିପ୍ଲାଏ କିଛି ଆସୁନି।